ସାର୍, ଅଭିଯୋଗ ହେଉଛି, ମୁଁ ଗତ ସରକାର ବେଳେ ଦୌଡ଼ିଥିଲି କୋଅପରେଟିଭ୍ ସୋସାଇଟିକି, ସେ ମ୍ୟାନେଜର ସାହେବଙ୍କୁ ଭେଟିଥିଲି। ସେ 6 ବର୍ଷ ଏଠି ରହିଲେଣି। 6 ବର୍ଷ ପରେ ସେ କାହାରି କଥା କିଛି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ସିଏ ତାଙ୍କର ସ୍ୱତନ୍ତ୍ର ସରକାର ବୋଲି ସେ କହିବା କଥା, କାହିଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ତୁମେ ଯାଉଛ, ମୁଖ୍ୟମନ୍ତ୍ରୀ ଦେଉନାହାନ୍ତି, ଏମିତି କଥାବାର୍ତ୍ତା ବି ସେ କରନ୍ତି। ଆଉ ହାରାସ ହେଇକି ସାର୍ ବୁଲିବା କଥା, ପୁଣି ଏ ମୁଖ୍ୟମନ୍ତ୍ରୀକି ଆମେ ଭେଟିଲୁ। ଆଉ ଗତ ପ୍ରତିଶ୍ରୁତି ଦେଲେ, ତୁମେ ଯାଇକି ଯା, ତୁମର କଥା ହେବ ବୋଲି।
ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି କ'ଣ ଦେଲେ?
ତ୍ରିଲୋଚନ ସାହୁ, ନଗରକଣ୍ଟରୁ ଆସିଥିଲି।
କ'ଣ ଅଭିଯୋଗ ଥିଲା?
ପୁଅର ଅଭିଯୋଗ ନେଇ ସାର୍ଙ୍କ ପାଖକୁ ଆସିଥିଲି। ସାର୍ କହିଲେ ହଁ କରିଦେବି ବୋଲି କହିଲେ। ଆଉ
କ'ଣ ପାଇଁ?
ସାହାଯ୍ୟ କରିବା ପାଇଁ, ଆର୍ଥିକ ସାହାଯ୍ୟ।
ସାହାଯ୍ୟ ମାନେ କୋଉ ଟାଇପ୍ର?
ଶାରୀରିକ ଅକ୍ଷମ ଅଛି ତ, ଭିନ୍ନକ୍ଷମ।
ସାର୍, ଅଭିଯୋଗ ହେଉଛି, ମୁଁ ଗତ ସରକାର ବେଳେ ଦୌଡ଼ିଥିଲି କୋଅପରେଟିଭ୍ ସୋସାଇଟିକି, ସେ ମ୍ୟାନେଜର ସାହେବଙ୍କୁ ଭେଟିଥିଲି। ସେ 6 ବର୍ଷ ଏଠି ରହିଲେଣି। 6 ବର୍ଷ ପରେ ସେ କାହାରି କଥା କିଛି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ସିଏ ତାଙ୍କର ସ୍ୱତନ୍ତ୍ର ସରକାର ବୋଲି ସେ କହିବା କଥା, କାହିଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ତୁମେ ଯାଉଛ, ମୁଖ୍ୟମନ୍ତ୍ରୀ ଦେଉନାହାନ୍ତି, ଏମିତି କଥାବାର୍ତ୍ତା ବି ସେ କରନ୍ତି। ଆଉ ହାରାସ ହେଇକି ସାର୍ ବୁଲିବା କଥା, ପୁଣି ଏ ମୁଖ୍ୟମନ୍ତ୍ରୀକି ଆମେ ଭେଟିଲୁ। ଆଉ ଗତ ପ୍ରତିଶ୍ରୁତି ଦେଲେ, ତୁମେ ଯାଇକି ଯା, ତୁମର କଥା ହେବ ବୋଲି।
ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି କ'ଣ ଦେଲେ?
ଆଉ।